ଧିକ୍ ଯୋଉ ମୋର୍ ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ହେଟା ଏ ମୋର୍ ନାତି, ହେଟା ଏ ମୋର୍ ନାତି। ଯାଇଥିଲି ଗୋଟେ ବିହାଘର, ମୁଇଁ ହେଇକରି ବଢ଼ା ତରବର, ଲୋକ ଦେଖିନେଲି ପୁରା ଚାଟି ମୁଡ, ଘରେ ବାହାରେ ହେଇଛନ୍ ରୁଣପୁଡ଼, ମତେ ଲୋକ ଦେଖିଦେଲେ ଭାବି ଇନକେ ଡକା ହେଇଛେ କେ କବି, ସବେ ଦେଖୁଛନ୍ ମୋର ଢିଲାକେ, ହେଲେ ମୁଇଁ ନୁରୁଥେ ଆଜ୍ଞା ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ କନିଆ ଟୁକେଲେ ସାଙ୍ଗେ, ବୈଶାଖ ମାସର ଗୁମକ ଥି ଯେ ପୁତାର ବୁଟ ସୁଟ ରଙ୍ଗେ ଢଙ୍ଗେ, ତତାପନା ହିଁ ଲଫାପା ଧରାଲି ହେଇକରି ଲମଚଟୁ, ମତେ କହିଲେ ଟିକେ ଅଟକୁନ ଉଠାମା ଗୁଟେ ଫଟୁ। ଫଟୁର ଲାଗି ତାକର ସାଙ୍ଗେ ହେଲି ଯେନ୍ ତା ସାମିଲ, ଦେଖିଲି ଯେ ଗହଦ ଅତର ଥି ଦୁହେ ଗନୁଛନ୍ ଆମିଲ ଆମିଲ। କେନ୍ତା ବୋଇଲେ ଇହାଦେ ଟିଭି ଥି ଆମେ ଯେନ୍ଟା ଦେଖୁଛୁ ସେ କବାର କରୁଛୁ। ଯାଇକରି ହିମାଲୟନୁ ବଡ଼ ବଡ଼ ମିଲ୍ ଫ୍ୟାକ୍ଟ୍ରିର ପୋଝି ମାନେ ଯେନ୍ ବିହା ହଉଛନ୍, ସେନୁ ଥଣ୍ଡା ଲାଗୁଛେ, କୋଟ ବୁଟ ପିନ୍ଧୁଛନ୍, ସେଟା ଇ ଲୋକ କାଣା କରବ, ଇ ଲୋକର ମଝା ଗାଁ ଖୁଲିର ମଲ୍ଲିଥି ପେଣ୍ଡାଲଟେ ଗାଡ଼ି ନେଇକରି ସେ କୋଟ ପିନ୍ଧେଇ ନେଇଥିବ ଯେ ସେ ଅତର ଟିକେ ମାରି ହେଇଥିବେ, ଆଉ ସେ ଖରାଥି ବସିଥିବେ, ଆଉ ସେ ଟୁକେଲଟା ପିନ୍ଧିଥିବା ଲେହେଙ୍ଗା, ସେଟା ପରେ କେତନି କେତେ ମହଙ୍ଗା, ଏଖରେ ଗୁଟେ ଦିନ ପିନ୍ଧି ବଂଶୀ। ମୁଇଁ ତ ମୋର୍ ଝିଆରୀଟାକେ ବୋଇଲି, ଏ ବେଟା ଆମର ସେ ଗାଁ ଖୁଲି ଟିକେ କିନ୍ଦ୍ରିଆ ତରେ ବେଟା ବୋଇଲି ଯେ କାଁ ହେଲେ ଯେ କାକା ବୋଇଲା ଗୁଟେ କଥା ବେଟା ଘଷିଆନ ନାଇଁ ହେବାର୍ ବୋଇଲି, ସେଟା ଏନ୍ତା ଧରିକରି ଯାସନ୍ ଛାଡ଼ି ନେବେ ବୋଇଲେ ସବୁ ଘେସିରି ବସବା। ଦୁଇଥର ଏନ୍ତା କିନ୍ଦ୍ରି ହେଲା ଯେ ଆଜ୍ଞା ଗାଁ ଖୁଲ ସାହେବ ସେଟା ପିନ୍ଧି କରି ବସେଇ ନେଇଥିବ ସେ ପିଲା ବୁଆ ସେନକୁ, ସେଟା ଯେନ୍ ପିନ୍ଧିଥିବେ ଅତର ଟିକେ ମାରି ହେଇଥିବେ, ଏନ୍ତା ନିକେ ପଙ୍ଖାଟେ ଦିଆ ହେଇଥିବା ପିଲା ବୁଆସନକୁ ପାଇବା ବୋଲି ଯେ ଆସିକରି ଭୁଜି ଖାଇକରି ଲଫାପାଟା ଧରେଇ ନେଲା କି ଗହଦୁଥିବା କି ସେ ପଙ୍ଖା ନିକେ ଦେଇକରି ଦେ ଛେକିନେ। ଓ ପିଲା ଭୁଆସନଙ୍କ ନିକେ ପବନ ଗଲାନ, ପବନ ନାଇଁ ଗଲେ ଯେନ୍ ଅତର ମାରି ହେଇଥିବେ ଓ ଗହଦ ଦୁଇଟା ମିଶିଗଲେ କମ ଗନବେ ଆଜ୍ଞା। ଭାବଲି ଇଟା ଭୁଜିତିର ନିହା ବିଗିଡ଼େଇ ନେଲେ କା ଲେଥା ଲେଥା ଯଦି ବିଗିଡ଼ି ଗଲା ସରିଗଲା ସବୁ କଥା। ବନେ କରି ନାକ ଡିଆଁଲି ଗନୁଛନ୍ ଟୁକେଲେ ପିଲା, ତତାପନା ମୁଇଁ ଉତରି ଆଲି ଗନବା ବୋଲି ମୋର୍ ଢିଲା। ଆଗକେ ଗଲି ଭୁଜି ନିକେ ଦେଖିଲି ଟୁକେଲେ ପିଲା ଚୋନା ଚାଉମିନ ଗୁପଚୁପ ନୁ ପୁତାର ହଉଛନ୍ ଟେଲା ପେଲା। ଭାବଲି ଇଟା ଗରିବ ଥିବେ ନା ପାଉଥିବେ ଖାନା, ଗୁଟେ ହେଲେ ଚାଖମୁ ବୋଲି ଭିଡ଼ା ଗଉଛନ୍ ଗାନା। ଫେର ଆଗକେ ଗଲି ଭୁଜି ନିକେ ଦେଖିଲି ଲେଞ୍ଚବା ଚୁବି ଧାଡ଼ି, ଭାବଲି ଇଟା ବଡ଼ ଲୋକିନୁ ଖେଲୁଛନ୍ କା ରେଲଗାଡ଼ି। ଛୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବିଲେ ବେଡ଼ାଟେ ଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର୍ ଦୌଡ଼ି ଆଇଲେ କହିଲେ ହୋଏ ହୋ ଭାଇ ଲାଇନ୍ ଧରି କରି ଖାଇମା ସହ ଯଦି ଏଇଛ ଭୁଜି ଖାଇ। ଭୁଜିର ବାବଦେ ବୁଝାଲେ ଯେନ୍ତା ଜାନଲି ସେଟା ବଫେ, ଥାଲିଟେ ଧରି ମାଗି ବସଲି ଯେନ୍ଟା ମାଗବ ଗଫେ। ଏଡ଼କିଟେ ଡୁଆ ଧରିଛନ୍ ଟିକେ ଟିକେ ଠଠଉଛନ୍, କେତେବେଲେ ଆମର ଜଲ ହସ୍ତି ମିତାଲ ପେଟ ପୁରବା। ଫେର ଲେକରି ଝେକରି ଟନା ହେଇଛେ ଗହଦୁଛେ ଘମ ଘମ, ଖରା ବର୍ଷା ଚେକବାର ଲାଗି ନାଇନ ସେ ତାର ଦମ। ସୋର କରୁନ୍ ଆଗୋ ଜାମଡୁଆ ମରା ହଉଥିଲା, ଖର୍ସି ଖତ ଘଷା ହଉଥିଲା, କଞ୍ଚା ଦନା କଞ୍ଚା ଖଲିତି ଭାତ ଦାଲ ଦିରା ଯେନ୍ ଦଉଥିଲେ ମଗେଇ ଯାଉଥିଲା, ସେଟା ଆଉ ଇହାଦେ କାହିଁ ପାଇବେ। ଫେରି ଏନ୍ତା ନିକେ ମରକରି ମାନେ ଜାଲି ନେଇଥିବେ, ମରକରିର ତଲେ ଡାଲଟେ ଲେଖା ଉଲେଇ ନେଇଥିବେ ଯେ ଅଞ୍ଚଳ ଜାକିର ଗୁଣିଆ ପୁଅ ମାନେ ଉଡ଼ି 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 ଆସି ଆସି ସେ ଡାଲେ ବସୁଥିବେ, ଡାଲେ ବସିକରି ଭାତେ ପଡୁଥିବେ, ତୁନେ ପଡୁଥିବେ, ଦାଲି ପଡୁଥିବେ, ସେଟାକେ ଡୁଆଥି ହନଲେ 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 ସେଟା ପ୍ଲେଟ୍ ମାନକେ ଦେଇ ନଉଥିବେ ଯେ ଇଟା ଜିରା ପରଝା ହେଇଛେ କା ବୋଲି ଇ ଲୋକ କ୍ୟାଚ୍ କ୍ୟାଚ୍ ଚାବି ନଉଥିବ। ଆଲ ମାଲ ଯଦି କାହାର ଥି ଅଫା ଗୁଟେ ପଡ଼ିଗଲା ମହାରାଜ, ଯଦି ସରପଟେ ହେଇଛେ ସେଟା ଯଦି ଫେରି ସେ ଅଫାଟା ଯଦି ପଡ଼ି ଯାଇଥିବା କ୍ଷୀରି ଖୁରାଥି ଇଟା ମୋର୍ ଭାଗେ ଅଦା ପିସଟେ ପଡ଼ିଛେ ବୋଲି ଏନ୍ତା ପତ୍ରେ ସେଟାକେ ସୁରକୁଥିବ ଯେ କହିଲେ ନେ ସରେ। ଇହାଦେର ଭୁଜି ଇଟା ତ ଆଞ୍ଚି ଆଞ୍ଚି କରି ଲାଇନ୍ ଧରି କରି ଫେର ଧଲି ଖଲି। କବିତାର ସାରାଂଶ ଇ ତିନ୍ ପଦେ ଆପଣମାନେ ଧ୍ୟାନ ଦେବେ। ଯଦି କବିତା ଭଲ ଲେଖା ହେଇଛେ, କବିତା ମନକେ ଆଇଲା, ଭାଇମାନଙ୍କର ତାଲି ଇହାଦେ ନେଇ, ଭାଇମାନଙ୍କର ତାଲି ଓ ମା ମାନଙ୍କର ହୁଲହୁଲି ହେବାର କଥା। ଲାଷ୍ଟକେ କବିତା ଶୁଣୁନ୍। ଆଞ୍ଚି ଆଞ୍ଚି କରି ଲାଇନ୍ ଧରି କରି ଫେର ଧଇଲି ଖଲି। ବାବୁ ଜନେ ତ ଗୁର୍ରେଇ କରି ମତେ ଗୁର୍ଦୁ ଦେଲେ ଗାଲି। ଇ ଗଲିଆ ମାନକୁ କାଢ଼ ଦେଲେ ଆମେ ଟାଉନିଏ ଯିମୁ ଫସି। ଖଲି ଗନ୍ତି ଠିକାଦାର ପରେ ନଉଛେ 380, 380 ଯଦି ନଉଛେ ମୁଇଁ ଖଲିଟେ ଥୁଇ ନେଲି ନ, ଫେର ଖଲିଟେ ଧର୍ମି କମ ଗାଇଲ ଦେବେ। ବାବୁକେ କହିଲି ମୋର୍ ଲାଗି ନୁହେଁ ବୁଢ଼ାଟେ ଯିବେ ମରି, 3 ଦିନ ବୁଢ଼ା ନୁହେଁ ଖାନ୍, ତାକର ଦେହିଟା ଯାଉଛେ ଥରି। ବାବୁଟା କହିଲେ ଭିଖାରୀ ଲାଗି ଇଠାନୁ ନେଇ ନିଅ, ହେ ଥାଲି ମାନକେ ଛାଡ଼ି ଯାଇଛନ୍ ହେଟା ବେଟି କରି ଦିଅ। ବାବୁକେ କହିଲି ବୁଦ୍ଧିଟା ତୁମର ହେଇଗଲା କେ ବଙ୍କା, ଇଠାନୁ ନେମି ବୁଢ଼ାକେ ଦେମି ଦେମି 400 ଟଙ୍କା ନେଇକରି ମୁଇଁ ଖୁଆଲି ଯେନ୍ତା।
ବୁଢ଼ାଟା ପାଇଲେ ସରମ, କହିଲେ ବାବୁରେ ଜୀବନ ରଖଲୁ, ବନେ କଲୁ ରେ ଧରମ। ବୁଢ଼ାକେ କହିଲି ବୋବା ହୋ ତୁମର ନାଇଁ ନ ଭେଲ ଯେ କିହେ, ବୁଢ଼ାକେ କହିଲି ବୋବା ହୋ ତୁମର ନାଇଁ ନ ଭେଲ ଯେ କିହେ। ବୁଢ଼ାଟା କହିଲେ ବୁଢ଼ୀ ମରିଗଲା, ଠିକ ଥିଲୁ ବୋବା ଦୁହେ, ପୁଅ ଦୁହିଟା ବଢ଼ାଲି ପଢ଼ାଲି ମୁନୁଷ କଲି, ପାଶରି ନେଲେ ମୋର ଗାଁକେ, ମାଗି ଖାଇକରି ମୁଇଁ ଦିନଟା କାଟୁଛେ ବୋବା, କୁଟୁମ କରିଛେ ନାକେ। ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି ବୋବା, ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି। ଧିକ ଯୋଉ ମୋର ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ହେଟା ଏ ମୋର ନାତି, ହେଟା ଏ ମୋର ନାତି, ହେଟା ଏ ମୋର ନାତି। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ଭୁଲିଆଡି, ବଟଲି, ବରଗଡ଼।